ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଦେଖିବା ଅଣ୍ଡାର 3 ପ୍ରକାର ରେସିପି, ସେ ପୁଣି ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଅଣ୍ଡା ତରକାରୀ। ମୁଁ 2ଟି ଲେଖା ଅଣ୍ଡାରେ କରିଛି। ଆସନ୍ତୁ ଆମେ ଦେଖିବା ଏବେ। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଗ୍ୟାସ୍ ଲଗାଉଛି, ତାପରେ କରେଇ ବସେଇ ନେଉଛି। କରେଇ ଗରମ ହେଇଗଲା ପରେ ସୋରିଷ ତେଲ ଦେଇ ନେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ତରକାରୀ କରୁଛି। ତ ଏବେ ସିଝେଇକି ରଖିଥିବା ଅଣ୍ଡାକୁ ମୁଁ ଦେଇକି ଭାଜି ନେଉଛି। ଦେଖନ୍ତୁ, ଏଇଠି ସିଝେଇକି ରଖିଥିଲି, ତାକୁ ଭାଜି ନେବା ଭଲସେ ଲାଲ ଲାଲ କରିକି। ଦେଖନ୍ତୁ, ଏଇଠି ଅଣ୍ଡା ଭଜା ହେଇଯାଇଛି। ଏବେ ଗୋଟେ ଜାଗାରେ କାଢ଼ି ନେବା। ଏବେ ହାଫ୍ ଚାମଚ ଜିରା ଦେଇଦେବା। ଏଇଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ଖାଲି ଅଳ୍ପ ଟିକେ ଲୁଣ ଦେଇଦେବା ପିଆଜ ଜରିବା ପାଇଁ। ଦେଖନ୍ତୁ, ଏଇଠି ଭଲ ଭାବରେ ପିଆଜକୁ ଭାଜି ନେବା। ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା, କାହିଁକି ନା ଏଠି 2ଟି ଅଣ୍ଡାରେ ତରକାରୀ କରିବି। ଦେଖନ୍ତୁ, ଏଇଠି ଗୋଟେ ବିଲାତିକୁ ଅଧା କାଟିକି ଦେଇଛି। ଦେଖନ୍ତୁ, ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ନେଇଛି। ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା ମସଲା ନ ଲାଗିବା ପାଇଁ। ଦେଖନ୍ତୁ, ଏଇଠି ଆମର ମସଲା ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଳୁକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଆଳୁ କଷି ହେଇଗଲାଣି। ଏବେ ଆମେ ଅଣ୍ଡାକୁ ବି ଦେଇଦେବା। ଦେଖନ୍ତୁ, ଏଇଠି ଅଣ୍ଡା ଆଳୁକୁ ଭଲ ଭାବରେ କଷି ନେବା। ଏବେ ଆମେ ଝୋଳ ଅନୁସାରେ ପାଣି ଦେବା। ଯେତିକି ଝୋଳ କରିବା ସେଇ ଅନୁସାରେ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ ଅଧ ତାଟିଆ ପାଣି ଦେଇଛି। ଏବେ ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ଏବେ ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆସନ୍ତୁ ଅଣ୍ଡା ଭୁଜିଆ କରିବା। ତ ମୁଁ ଏଇଠି କରେଇ ବସେଇ ନେଇଛି। ଦେଖନ୍ତୁ, ଏଇଠି ସୋରିଷ ତେଲ ଦେଇଦେବା। ଏବେ ଏଇଠି କାଟିକି ରଖିଥିବା ପିଆଜକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ବେଶୀ ଭାଜିବାନି। ଏବେ ଅଳ୍ପ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଦେଖନ୍ତୁ, ଏଇଠି ଗୁଣ୍ଡ ମସଲା ଦେଇଦେବା। ଏଇଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ପକେଇଦେବା। ଦେଖନ୍ତୁ, ଏଇଠି ଅଣ୍ଡାକୁ ମୁଁ ଭାଙ୍ଗିକି ପକାଉଛି। 2ଟି ଅଣ୍ଡା ନେଇଛି ଏଇଠି। ଏବେ ଭଲ ଭାବରେ ଚଲେଇ ନେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିନେବା। ଦେଖନ୍ତୁ, ଏହି ଭାବରେ ଗୋଳେଇ ନେବା। ଗୋଳେଇବା ଜମା ବି ଏଠି ଚଲେଇବା ବନ୍ଦ କରିବାନି, ନହେଲେ ତଳେ ଲାଗିଯିବ।
ଦେଖନ୍ତୁ, ଏଇଭଳିଆ ଚଲେଇ ନେବେ ଅଣ୍ଡାକୁ। ଏବେ ଆମର ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ଏବେ ଆସନ୍ତୁ ଆମଲେଟ୍ ବନେଇବା। ଦେଖନ୍ତୁ, ଏଇଠି ଆମଲେଟ୍ ପାଇଁ ମୁଁ ଗୋଟେ ଗ୍ଲାସରେ ଏଠି କାଟିକି ରଖିଥିବା ପିଆଜ, ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଫାଳେ ବିଲାତି ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ଗୁଣ୍ଡକୁ ଏଇଠି ଦେଇଦେବା। ଦେଇକି ଭଲ ଭାବରେ ମିଶାଇ ନେବା। ଏଇଠି ବି ମୁଁ 2ଟି ଅଣ୍ଡା ନେଇଛି। ଦେଖନ୍ତୁ, ଏଇଠି ଅଣ୍ଡାକୁ ଭାଙ୍ଗି ପକାଇଦେବା। ଏବେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏହି ଭାବରେ ଚାମଚରେ ଫେଣ୍ଟିବେ। ଅଣ୍ଡାକୁ ଯେତେ ଫେଣ୍ଟିବେ ସେତେ ଫୁଲିବ ଅଣ୍ଡା। ଏବେ ଆସନ୍ତୁ ତାୱା ବସେଇବା ଗ୍ୟାସ୍ର। ଦେଖନ୍ତୁ, ଏଇଠି ତାୱା ଗରମ ହେଇଯାଇଛି। ସୋରିଷ ତେଲ ଦେଇନେବା। ଏଇଠି ମୁଁ ଗୋଟେ ଚାମଚ ମାପରେ ସୋରିଷ ତେଲ ଦେଇଛି। ଦେଖନ୍ତୁ, ତେଲକୁ ଏପଟ ସେପଟ କରିଦେବା। ଏବେ ଗୁଡ଼େଇକି ରଖିଥିବା ଅଣ୍ଡାକୁ ଆମେ ଦେବା ତା ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ରଖିବା, ହାଇ ଦେବାନି କି ଲୋ କରିବାନି। ଏବେ ଦେଖନ୍ତୁ, ଖୁସୁଣିରେ ଆମେ ଚାରିକଡ଼ ଇଏ କରିକି ନଉଟେଇ ଦେବା, ନହେଲେ ତଳଟା କଳା ଦେଖାଯିବ, ପୋଡ଼ିଯିବ। ଏବେ ପୁଣି ନଉଟେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ଆପଣମାନେ ମୋ ପ୍ରୋସେସ୍ରେ ଥରେ ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଅଣ୍ଡା ତରକାରୀ କରିବେ। ଯଦି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦବେଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।